ମାସକ ତଳେ ସୁରଟରେ ପତ୍ନୀ ଓ କୁନି ଝିଅ ସହ ବେଶ୍ ହସଖୁସିରେ ଦିନ କାଟୁଥିଲେ ଭଦ୍ରକ ପରମାନନ୍ଦପୁର ଗାଁର ଚନ୍ଦନ ସାହୁଙ୍କ ପରିବାର। କିନ୍ତୁ ମାସକ ପରେ ଉଜୁଡ଼ି ଯାଇଛି ଏହି ସୁନାର ସଂସାର। ଏହି ଦୁଃଖ କାହାଣୀ ଯିଏ ଶୁଣିବ ତା ଆଖିରୁ ଲୁହ ଆପଣା ଛାଏଁ ଖସି ପଡ଼ିବ। ବୁଧବାର ସମୟ ରାତି ପ୍ରାୟ 9ଟା। ଭଦ୍ରକ ଆଖୁଆପଦା ନିକଟ ବୈତରଣୀ ନଦୀକୁ ଅଢ଼େଇ ବର୍ଷର ଝିଅକୁ ଧରି ଡେଇଁ ପଡ଼ିଲେ ଚନ୍ଦନ ସାହୁ। ନଈର ସୁଅରେ ଭାସିଗଲେ ବାପ ଝିଅ। ମାସକ ତଳେ ସୁରଟରେ ଚନ୍ଦନଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦୌଡ଼ି ଦେଇ ଜୀବନ ହାରିଥିଲେ। ସେହିଦିନଠାରୁ ଅବସାଦ ଭିତରେ ଥିଲେ ଚନ୍ଦନ। ଶେଷରେ ସେ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଇଗଲେ। ମୃତ୍ୟୁ ପୂର୍ବରୁ ଭଉଣୀଙ୍କ ସହ ଫୋନରେ କଥା ବି ହୋଇଥିଲେ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଦେଇ, ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠିକି ଯାଇଛୁ?
ମୁଁ ପଳେଇ ଆଇଲିଣି ବହୁତ ଦୂରକୁ, ମୋର ପାଣି ଡେଇଁ ପଡ଼ିକି ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କି ବେକାରୀ।
ବାପା କଣ କରିବାକୁ ଯାଉଛନ୍ତି ଅବୋଧ ଶିଶୁ ବୁଝିପାରୁନଥିଲା। ହେଲେ ଗାଡ଼ିରେ ଯାଉଥିବା ବେଳେ କାହିଁକି ମୋବାଇଲରେ କଥା ହେଉଛ ବୋଲି ସେ ତାଗିଦ କରୁଥିଲା। ଏପଟେ ପୁଅ ରାତିରେ ନାତୁଣୀକୁ ନେଇ କୁଆଡ଼େ ଚାଲିଗଲା କିଛି ନ ଜାଣିଥିଲେ ବି ଚନ୍ଦନଙ୍କ ମାଙ୍କ ମନରେ ପାପ ଛୁଇଁଥିଲା। ବାରମ୍ବାର ଫୋନ୍ କରିଥିଲେ ବି ଉଠାଇ ନଥିଲେ ଚନ୍ଦନ। କୁନି ଝିଅ ମାଙ୍କ ସହ କଥା ହୋଇଥିଲା ଆଉ କହିଥିଲା ବାପା ଓ ସେ ମରିବାକୁ ଯାଉଛନ୍ତି।
ମତେ ଚାବି କାଠି ଦେଲାନି, ଝିଅକୁ ନେଇକି ଗାଡ଼ିରେ ବସେଇକି ପଳେଇଲା। ତାପରେ ଯାଇକି ମୁଁ ଫୋନ କଲା ଆଉ ଫୋନ ଲାଗିଲାନି। ତା ଘଣ୍ଟା ପରେ ଫୋନ କଲା ବେଳକୁ କହିଲା, ତା ଝିଅ କହିଲା, ବୋଉଲୋ, ଆମେ ବାପାର ମୋର ମରିଯିବାକୁ ଆଇଛୁ।
ମାସେ ହେଲା ତା ଆଜ୍ଞା ତା ସ୍ତ୍ରୀ ମରିଯାଇଛି। ମରିଗଲା ପରେ ମାନସିକ ଚିନ୍ତା ମୁଣ୍ଡରେ ପୂରେଇଛି, ଆଉ ପୂରେଇକି ଏଇଭଳିଆ ଛୁଆ ପିଲାଙ୍କ କଥା ଭଲ ମନ୍ଦ ବୁଝିମି, ଏ କରିମି ସେ କରିମି, ଏଇସବୁ ମୁଣ୍ଡରେ ପୂରେଇକି କ'ଣ ତାର କରିଦେଲା ଆଉ।
ସୁରଟରେ ଗୋଟିଏ ସୂତା କଳରେ କାମ କରୁଥିଲେ ଚନ୍ଦନ। ପତ୍ନୀ ଲକ୍ଷ୍ମୀପ୍ରିୟା ସିଲେଇ କରି କିଛି ରୋଜଗାର କରୁଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିବା ପରେ ପୁରା ଭାଙ୍ଗି ପଡ଼ିଥିଲେ ଚନ୍ଦନ। ପୋଷ୍ଟମର୍ଟମ ପରେ ଘରକୁ ଆସି ଶୁଦ୍ଧିକ୍ରିୟା ପରେ ପୁଣି ସୁରଟକୁ ଫେରିଥିଲେ। ହେଲେ ସେଠାରେ ଅଧିକ ଦିନ ରହିପାରିନଥିଲେ, ଘରକୁ ଫେରି ଆସିଥିଲେ। ପତ୍ନୀଙ୍କୁ ସବୁବେଳେ ଝୁରି ହେଉଥିଲେ ଚନ୍ଦନ। ଏପଟେ କୁନି ଝିଅ ମା ପାଖକୁ ଯିବା ପାଇଁ ଜିଦ୍ କରୁଥିଲା। ଭୟଙ୍କର ମାନସିକ ଚାପରେ ସେ ରହୁଥିଲା।
ଆମେ ଅଟକେଇନୁ ଝିଅକୁ, ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା, ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ତା 10 ମିନିଟ୍ ପରେ ଫୋନ୍ କରି କହିଲା, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିବୁ।
ଲାଷ୍ଟକୁ ରାତି 8ଟା ବେଳେ ବି କଲ୍ କରିକି କହିଲା, ମୋତେ ବି ଫୋନ୍ କରିଥିଲା, କହିଲା ହେଉଛି ଗାଡ଼ି ହେଉଛି ଅଛି କେଉଁ ଜାଗାରେ କହିଲାନି, କହିଲା ଗାଡ଼ି, ମୋବାଇଲ, ପର୍ସ, ଚପଲ ସବୁ ଅଛି, ତୁମେ ଆସି ନେଇଯିବ, ଆମେ ବହୁତ ଦୂରକୁ ଯାଉଛୁ।
କାହିଁକି ଆତ୍ମହତ୍ୟା କରିଥିଲେ ଲକ୍ଷ୍ମୀପ୍ରିୟା? ପାରିବାରିକ କଳହ ନା ମାନସିକ ରୋଗ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିବାବେଳେ କାହିଁକି ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିଲେ ତାହା ଏବେ ବି ସନ୍ଦେହ ଘେରରେ। ତେବେ କୁହାଯାଉଛି, 4 ବର୍ଷର ହସଖୁସିର ଦାମ୍ପତ୍ୟ ଜୀବନ ଭିତରେ କୌଣସି କାରଣରୁ ଲକ୍ଷ୍ମୀପ୍ରିୟାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ଚନ୍ଦନ ଘରେ ନଥିବା ବେଳେ ସେ ରସି ଲଗାଇ ଝୁଲି ପଡ଼ିଥିଲେ। ଏପଟେ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକ ଏଥିପାଇଁ ଚନ୍ଦନକୁ ଦାୟୀ କରିଥିଲେ। ସରପଞ୍ଚଙ୍କ ଉପସ୍ଥିତିରେ ଗାଁରେ ମିଟିଂ ହୋଇଥିଲା। 6 ମାସ ଭିତରେ ଝିଅ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଜମା କରିବାକୁ ଚନ୍ଦନକୁ କୁହାଯାଇଥିଲା।
ଏ ଝିଅ ଘର ବାଲା ତରଫରୁ କହିଲେ, ନା, ସେ ଲକ୍ଷଟାକୁ 2 ଲକ୍ଷ ଟଙ୍କା କର। ସେଥିରେ ମଧ୍ୟ ତା ବାପ ଏକମତ ହେଲା, କହିଲା ଠିକ ଅଛି, ମୁଁ ସେଟା ମଧ୍ୟ ଦେବି, କିନ୍ତୁ 6 ମାସ ମତେ ସମୟ ଦବ ପ୍ରଥମ ଲକ୍ଷେ ଟଙ୍କା ଦବା ପାଇଁ। 6 ମାସ ପରେ ପୁଣି ଆଉ ବର୍ଷେ ମତେ ଟାଇମ ଦବ ଆଉ ଲକ୍ଷେ ଟଙ୍କା ଦବା ପାଇଁ।
ଗୋଟିଏ ପଟେ ପତ୍ନୀଙ୍କୁ ହରାଇଥିଲେ, ଏପଟେ 2 ଲକ୍ଷ ଟଙ୍କା ଝିଅ ନାଁରେ ଜମା କରିବା ପାଇଁ 6 ମାସର ସମୟ। ଏହାରି ଭିତରେ ଝିଅକୁ ଧରି ଚନ୍ଦନ ଆତ୍ମହତ୍ୟା କରିବା ଭଳି ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।